ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଦିନରେ ଖରାମାଡ଼, ରାତିରେ ହାଡ଼ଭଙ୍ଗା ଜାଡ଼। ଖୋଲା ଆକାଶ ତଳେ କଷ୍ଟ ଅର୍ଜିତ ଅମଳ ଧାନକୁ ଜଗି ରହିଛି ଚାଷୀ। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତର ଚଣ୍ଡିଘର ସେବା ସମବାୟ ସମିତିର। ଧାନ ବିକ୍ରି ପାଇଁ 15 ତାରିଖରେ ଟୋକନ ପାଇଥିଲେ ଚାଷୀ, ହେଲେ ଏଯାଏଁ ବିକ୍ରି କରିପାରୁନାହାନ୍ତି। କାରଣ 12 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ସେବା ସମବାୟ ସମିତିର ଶହ ଶହ କର୍ମଚାରୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ଦାବି ହାସଲର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ସରକାର କୃଷି କର୍ମଣ ପୁରସ୍କାର ଯେଉଁ ପାଉଛନ୍ତି, ତାକୁ ଆମେ ସବୁ ସଫଳ ରୂପାୟନ ଦେଇପାରୁଛୁ ଚାଷୀମାନେ ଧାନ କିଣି, କିନ୍ତୁ ସରକାର ଆମ କଥା କୌଣସି ବୁଝୁନାହାନ୍ତି ବା ସରକାର କର୍ମଚାରୀ ମାନ୍ୟତା ଦେଉନାହାନ୍ତି।
ସମାନ ସମସ୍ୟା ଜିଲ୍ଲାର ରେମୁଣା ବ୍ଲକ କୁରୁଡ଼ା ସେବା ସମବାୟ ସମିତିର। ତାଲା ଝୁଲିଛି ସମିତିରେ। ଏଠାରେ ପାଖାପାଖି 1000 ଚାଷୀ ନାଁ ପଞ୍ଜୀକୃତ କରିଛନ୍ତି। ତା ଭିତରୁ କିଛି ଜଣଙ୍କର ଟୋକନ ପାଇଁ ଧାନ ବିକ୍ରି ଅବଧି ସରିଗଲାଣି, ହେଲେ ଏଯାଏଁ ଧାନ କିଣାର ନାଁ ଗନ୍ଧ ନାହିଁ। ବାଲେଶ୍ୱର ଜିଲ୍ଲାରେ 90,515 ଜଣ ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକୃତ କରିଛନ୍ତି। 17 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ମାତ୍ର 62 ଜଣଙ୍କଠାରୁ 2000 କ୍ୱିଣ୍ଟାଲ ଧାନ କିଣିଛି ଆର୍ଏମ୍ସି। ବାଲେଶ୍ୱର ଜିଲ୍ଲାରେ 143 ଓ ଭଦ୍ରକ ଜିଲ୍ଲାରେ 108ଟି ସେବା ସମବାୟ ସମିତି ଥିବାବେଳେ ଗୋଟିଏ ବି ଖୋଲିପାରିନି।
ଆମେ ତ ଚାହୁଁଛୁ କି ସେମାନଙ୍କର ସମସ୍ୟା ଦୂର ହେଇଯାଉ ଏବଂ ଦାବି ଯେଉଁଗୁଡ଼ା ଅଛି ଆମେ ସେଇଟା ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି, ପ୍ଲସ୍ ଆମେ ବି ତାକୁ କେମିତି ସଲ୍ଭ କରିବା ସେଇଟା ଦେଖୁଛୁ, ଆଉ କେମିତି ଚାଷୀମାନଙ୍କର ସମସ୍ୟାଟା ସମାଧାନ ହେଇଯିବ ଆମେ ଚେଷ୍ଟା ଲଗାଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବରହା ମଣ୍ଡିରେ ଅଚଳାବସ୍ଥା। ଶୀତ କାକରରେ 15 ଦିନ ହେଲାଣି ଅମଳ ଧାନର ଜଗୁଆଳି ସାଜିଛି ଚାଷୀ। ପାଲ ଘୋଡ଼ାଇ ଧାନ କିଣା ତାରିଖକୁ ଅନାଇ ରହିଛି। ଟୋକନ ମିଳିସାରିଛି, ହେଲେ ମଣ୍ଡିକୁ ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ଗଦା ହୋଇ ରହିଛି 2000ରୁ ଅଧିକ ବସ୍ତା ଧାନ। ସେପଟେ ଧାନର ଅଭାବୀ ବିକ୍ରି ଓ ମିଲ୍ ମାଲିକଙ୍କ ଦ୍ୱାରା କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣି ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ଧାରଣା ଦେଇଛନ୍ତି। ଆଗକୁ ଧାନ ସଂଗ୍ରହ ବ୍ୟବସ୍ଥା ବ୍ୟବସ୍ଥିତ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ଆମକୁ ବାଧ୍ୟ କରୁଛନ୍ ପ୍ରଶାସନ, ସରକାର ଏଣିକି ଆସିକିରି ଧାରଣା ଦେବାର୍କେ। ଆମେ ବିଗତ ଦିନରେ ବି ଆମର ଆନ୍ଦୋଳନ ଚାଲିଥିଲା ଯେ କଟନୀ ଛଟନୀ ଉପରେ, ଧାନ କିଣା ବିକା ଉପରେ। ଭଲ ଧାନ ବି 2 କେଜି 3 କେଜି କାଟୁ, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ଇତିହାସରେ ନାଇଁ ଥାଏ।
ମଣ୍ଡିରେ ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। କହିଛନ୍ତି, ରାଜ୍ୟରେ ମିଲର୍ସ ବିଜେଡି ମଧୁଚନ୍ଦ୍ରିକା ଚାଲିଛି। ଓଡ଼ିଶାବାସୀଙ୍କ ସହ ବିଜେଡି ଧୋକାବାଜି କରୁଛି ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନ ବ୍ୟବସ୍ଥା ଓ ଟେକ୍ନୋଲୋଜି ଦୃଷ୍ଟିରୁ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି।
ଓଡ଼ିଶାର ବିଜୁ ଜନତା ଦଳର ସରକାର 500 କୋଟି ଟଙ୍କା ଲୁଟ୍ କରିବାର ଯୋଜନା ତିଆରି କରିଛି, ଭିତ୍ତିଭୂମି ତିଆରି କରିଛି। 500 କୋଟି ଟଙ୍କା ଏଥର ଲୁଟ୍ ହେବ ଚାଷୀଙ୍କର ଏବଂ ମିଲର୍ସଙ୍କ ଜରିଆରେ 500 କୋଟି ଟଙ୍କା ଲୁଟ୍ର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶାର ବିଜୁ ଜନତା ଦଳ ତିଆରି କରିଛି।
ଆମର ଟୋକନ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ସୁଚାରୁ ରୂପରେ ଚାଲିଛି ଏବଂ ଭଲ ଭାବରେ ଚାଲିଛି। ଯେଉଁମାନେ ମିଲରମାନଙ୍କ ସହିତ ନଟରପଟର ହୁଅନ୍ତି, ସେଇମାନେ ଏକଥା ଆଣୁଥାଇ ପାରନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ନିରଞ୍ଜନ ବେହେରା, ବିନିକାରୁ ଦିଲ୍ଲୀପ କୁମାର ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।